ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 259ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 260ତମ ଦିବସ, ଦଶମ ସ୍କନ୍ଦ ଷଷ୍ଟିତମ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଷଷ୍ଟିତମ ଅଧ୍ୟାୟ, ଜାମ୍ଭବତୀ ଓ ସତ୍ୟଭାମାଙ୍କ ସହିତ ଶ୍ରୀକୃଷ୍ଣଙ୍କ ବିବାହ। ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ସାଧୁବାଣୀ। ଯଦୁନଗରେ ସତ୍ରାଜିତ କୃଷ୍ଣରେ କରି ଦ୍ରୋହଚିତ। ନିଜ ଦୁହିତା ସତ୍ୟଭାମା ଅଂଶେ ସମ୍ଭୂତ ଯେହୁଁ ରମା। ଅମୂଲ୍ୟ ସ୍ୟମନ୍ତକମଣି ନିଜ ଦୁହିତା ସଙ୍ଗେ ଆଣି କୃଷ୍ଣ ଚରଣେ ଦେଲା ନେଇ, ଆତ୍ମ ଅପରାଧ ଛଡ଼ାଇ। ଏମନ୍ତେ ଶୁକବାକ୍ୟ ଶୁଣି ପରୀକ୍ଷ କହେ ସାଧୁବାଣୀ। ପରୀକ୍ଷିତ ଉବାଚ। କହ କେ ମନ୍ତେ ସତ୍ରାଜିତ କୃଷ୍ଣ ବିଷୟେ ବିପରୀତ। କାହୁଁ ଆଣିଲା ରତ୍ନମଣି ଦୁହିତା ତୁଲେ ଦେଲା ଆଣି। କି ଦ୍ରୋହ କଲା ଯଦୁପୁରେ ସ୍ୱଜନ ବାନ୍ଧବ ବ୍ୟବହାରେ। ଶୁକ ଉବାଚ। ଶୁଣି କହନ୍ତି ବ୍ୟାସସୁତ, ରାଜନ ଶୁଣ ଦେଇ ଚିତ୍ତ। ଅନେକ ତପେ ସତ୍ରାଜିତ ସୂର୍ଯ୍ୟ ସଙ୍ଗତେ ହେଲା ମିତ। ପ୍ରସନ୍ନ ଚିତ୍ତେ ଦିନମଣି ଆପଣା କଣ୍ଠୁ ରତ୍ନମଣି ସତ୍ରାଜିତର କଣ୍ଠେ ଦେଇ ତପନ ଗଲେ ତୋଷ ହୋଇ। ଏମନ୍ତେ ମଣି କଣ୍ଠେ ଭରି ଆନନ୍ଦେ ଗଲା ନିଜ ପୁରୀ। ପଥେ ଆସନ୍ତେ ସତ୍ରାଜିତ ଦିଶଇ ଦ୍ୱିତୀୟ ଆଦିତ୍ୟ। ମଣିର ତେଜେ ତାର ଦେହି ଜନ ନୟନେ ନୋହେ ଚାହିଁ। ଚାହିଁଲେ ଚକ୍ଷୁ ତେଜ ନାଶେ କେହି ନ ରହେ ତାର ପାଶେ। ଦେଖି ସକଳେ ପଳାଇଲେ କୃଷ୍ଣର ନିକଟେ ମିଳିଲେ। ଅଭୟ ପଦ୍ମପାଦେ ପଡ଼ି କହନ୍ତି ବେନି କର ଯୋଡ଼ି। ଅକ୍ଷ ଖେଳନ୍ତେ ଭଗବାନ ଜନବ ଚନେ ଅବଧାନ। ଜନେ କହନ୍ତି ଯୋଡ଼ି କର ଭୋନାଥ ଶୁଣ ଚକ୍ରଧର। ପଦ୍ମଲୋଚନ ନାରାୟଣ ଅନାଦି ସଂସାର କାରଣ। ଭୋନାଥ ତୋର ପଦ୍ମପାଦ ଦର୍ଶନେ ରବି କଲା ସଧ। ଗଗନେ ଛନ୍ତି ଦେହ ଧରି ମର୍ତ୍ତେ ପ୍ରତ୍ୟକ୍ଷେ ବିଜେ କରି। ତାହାର ତେଜେ ଭଗବାନ ଚାହିଁଲେ ଝଲସେ ନୟନ। ତୁ ନାଥ ଜଗତ ଠାକୁର ସକଳେ ତୋହର କିଙ୍କର। ଦେବେ ତୋହର ପଦ୍ମପାଦେ ସେବନ୍ତୀ ମୋକ୍ଷ ଫଳ ସଧେ। ଏ ଯଦୁ ବଂଶେ ତୋ ସମ୍ଭୂତ ଶୁଣି ସାନନ୍ଦେ ଛାୟାକାନ୍ତ। ଦେଖିବ ତୋହର ଚରଣ ତୁଜେ ଅନାଦି ନାରାୟଣ। ବୋଲନ୍ତି ଶୁକ ମହାମୁନି ଜନବଚନ କୃଷ୍ଣ ଶୁଣି। ପଦ୍ମଲୋଚନେ ଚାହିଁ ବସି କହନ୍ତି ସ୍ୱଜନେ ଆଶ୍ୱାସୀ। ଭଗବାନ ଉବାଚ। ସେ ନୋହେ ପ୍ରଭୁ ଦୀନନାଥ ବରଲ ଭିଲା ସତ୍ରାଜିତ। ତପେ ଆଦିତ୍ୟେ ସେବା କରି ଆସଇ ମଣି କଣ୍ଠେ ଭରି। ମଣି କିରଣ ରବି ପ୍ରାୟ ତୁମ୍ଭେ ନ କର ମନେ ଭୟ। ଏମନ୍ତ କହି ଭଗବାନ ଅକ୍ଷ କ୍ରୀଡ଼ାରେ ଦେଲେ ମନ। ଏମନ୍ତେ ସତ୍ରାଜିତ ଗଲା ନିଜ ଭୁବନେ ବିଜେ କଲା। ନିତ୍ୟ ଉତ୍ସବ ତାର ପୁରେ ଦେବ ମନ୍ଦିରେ ବିପ୍ରବରେ ମଣିନି ବେଶୀ ଦେବ ଘରେ ଆନନ୍ଦେ ପଶିଲା ଭିତରେ। ଶୁଣ ରାଜନ ସାଧୁବାଣୀ, ତାର ଭୁବନେ ରତ୍ନମଣି। ସୁବର୍ଣ୍ଣ ଅଷ୍ଟଭାର ନୀତି ମଣି ଶରୀରୁ ଉତପତି। ଦୁର୍ଭିକ୍ଷ ମାରି ଭୟ ନାହିଁ, ଅଶୁଭ ତ୍ରାସ ନ ଲାଗଇ। ସର୍ପ ବିଘାତ ଆଦି ରୋଗ ନୁହନ୍ତି ଭୁବନେ ସଂଯୋଗ। ଯହିଁ ପୂଜନ୍ତି ରତ୍ନମଣି, ତହିଁ ନଥାନ୍ତି ମାୟା ପ୍ରାଣୀ। ଏମନ୍ତେ ଗଲା ଦିନା କେତେ, ଶୁଣ ରାଜନ ଏକ ଚିତେ। ଦିନେକେ ପ୍ରଭୁ ଜଗନ୍ନାଥ ଗୃହେ ଅଣାଇ ସତ୍ରାଜିତ। କହନ୍ତି ପ୍ରଭୁ ଚକ୍ରପାଣି, ଉଗ୍ରସେନକୁ ଦିଅ ମଣି। ଏହା ଭଣ୍ଡାରେ ନାହିଁ ଧନ, ମଣିଏ ପୂଜୁ କିଛି ଦିନ। ଏମନ୍ତେ ଗୋବିନ୍ଦ ବଚନେ ଭାଳଇ ସତ୍ରାଜିତ ମନେ। ଦିନକୁ ଦିନ ଅଷ୍ଟଭାର ସୁବର୍ଣ୍ଣ ଭଣ୍ଡାରେ ମୋହର। କେମନ୍ତେ ଦେବୀ ରତ୍ନମଣି ଏମନ୍ତେ ଭାଳି ହେଲା ତୁନି। ଅର୍ଥ କାମୁକ ଧନ ଆସେ, ପଡ଼ିଲା ମାୟା ମୋହ ପାଶେ। ଦେବାନ ଦେବାନ ବୋଇଲା, କୃଷ୍ଣର ଆଜ୍ଞା ଭଗ୍ନ କଲା। ନିରାଶ କରି ଚକ୍ରଧରେ ମିଳିଲା ଆପଣା ମନ୍ଦିରେ। ଏମନ୍ତେ ଶୁଣ ନରନାଥ, ପ୍ରସନେ ନାମେ ତାର ଭ୍ରାତ। ସେ ରତ୍ନ ମଣି କଣ୍ଠେ ଭରି ଅଶ୍ୱ ଉପରେ ବିଜେ କରି। ମୃଗାୟ ଛଳେ ସୁଖ ମନେ ପଶିଲା ଗହନ କାନନେ। ଗହନ ବନେ ସିଂହ ଥିଲା, ପ୍ରସନ୍ନେ ଦେଖି ଓଗାଳିଲା। ଅଶ୍ୱ ସହିତେ ତାକୁ ମାରି ସିଂହ ସେ ମଣିକଣ୍ଠେ ଭରି ପର୍ବତ ନିକଟେ ମିଳିଲା। ତହିଁ ଜାମ୍ବବ ବୀର ଥିଲା। ଭଲ୍ଲୁକ ରୂପ ସେ ସ୍ୱଭାବେ ଧାଇଁଲା ସିଂହ ଦେଖି ଯବେ। କର ପ୍ରହାରେ ମୁଣ୍ଡ କାଟି ସିଂହ ପଡ଼ିଲା ମହିଲୋଟି। ସେ ମଣି ଘେନି ଅତି ଖରେ ପଶିଲା ବିବର ଭିତରେ। ନିଜ ଭୁବନେ ବୀର ଯାଇ ସେ ମଣି ପୁତ୍ର କଣ୍ଠେ ଦେଇ ଧାଇ ଖେଳାଏ ତାର ସୁତ। ଏବେ ହେ ଶୁଣ ନରନାଥ, ପ୍ରସନେ ନ ଦେଖି ନୟନେ ଭାଳଇ ସତ୍ରାଜିତ ମନେ। ମୃଗୟା ଗଲା ମୋର ଭ୍ରାତ, ପୁରେ ନ ହିଲା ଉପଗତ। ବନେ କି ପଡ଼ିଲା ପଦ, ଶୋକେ ହୋ ହିଲା ଗଦ ଗଦ। ଏମନ୍ତେ କରଇ ରୋଦନ, ବିକଳେ ବିଚାରଇ ମନ। କୃଷ୍ଣ ମାଗିଲେ ମୋତେ ମଣି, ନ ଦେଇ ହୋଇଲି ମୁଁ ତୁନି। ସେ ଅବା ମୋତେ ମାୟା କଲା, ପ୍ରସନ୍ନ ମାରି ମଣି ନେଲା। ସେ କଥା ଶୁଣି ସର୍ବଜନେ ମିଳି କହନ୍ତି କାନେ କାନେ। ଗୋବିନ୍ଦ କଲେ ଏଡ଼େ କର୍ମ, ଲୋକରେ ଶୁଭିଲା ଲାଞ୍ଛନ। ବିଷମ ଲୋକ ଅପବାଦ ଶୁଣି ପାଇଲେ କୃଷ୍ଣ ଖେଦ। ବୋଲନ୍ତି ମୋର ଅପମାନ, ମୁଇଁ ସେ କରିମି ମାର୍ଜନ। ସଙ୍ଗତେ ଘେନି ସର୍ବଜନ ବନେ ପଶିଲେ ଭଗବାନ। ବନେ ଖୋଜନ୍ତି ବନମାଳୀ, ପ୍ରସେନ ହତସ୍ଥାନେ ମିଳି। ଅଶ୍ୱ ସହିତେ ବନେ ମରି, ଦେଖି ଚକିତ ନରହରି। ବୋଲନ୍ତି ମଲାଏ କେମନ୍ତେ, ଦେଖିଲେ ସିଂହ ପାଦ ପଥେ। ପହଣ୍ଡ ଚିହ୍ନି ସର୍ବଜନେ ଥୋକାଏ ଗଲେ ଘୋର ବନେ। ଗିରି ନିକଟେ ନାରାୟଣ ଦେଖିଲେ ସିଂହର ମରଣ। ଚକିତେ ପ୍ରଭୁ ନରହରି ସିଂହ ମରଣ ଅନୁସରି। ଦେଖିଲେ ଭଲ୍ଲୁକ ଚରଣ ସମ୍ଭ୍ରମେ ମିଳି ସର୍ବଜନ। ଭଲ୍ଲୁକ ପାଦ ଚିହ୍ନ ଚାହିଁ ଚଳନ୍ତି ଅଙ୍ଗୁଳି ଦେଖାଇ। ପୁଣି କେ ତେହେଁ ଦୂର ଗଲେ, ଚରଣ ପଡ଼ିଛି ବିବରେ। ସେ ବିଳ ଘୋର ଅନ୍ଧକାର, ଦେଖି ବୋଲନ୍ତି ଦାମୋଦର। ତୁମ୍ଭେ ସକଳ ପ୍ରଜାଜନେ ଏଠାରେ ଥାଅ ସାବଧାନେ। ଆଜ ସେ ଲୋକ ଅପବାଦେ ପୁଣି ପଶିବି ବିଳ ମଧ୍ୟେ। ଏମନ୍ତ କହି ଭାବଗ୍ରାହୀ ବିଳେ ପଶିଲେ ବେଗେ ଯାଇ। ଅନ୍ଧାର ପଥେ ଦୈତ୍ୟାରି ଜାମ୍ବବ ପୁରେ ବିଜେ କରି। ତାହାର ପୁତ୍ର କଣ୍ଠେ ମଣି ଦୂରୁ ଦେଖିଲେ ଚକ୍ରପାଣି। ବେଗେ ମିଳିଲେ ତାର ପାଶେ, ସେ ମଣି ଲଭିବାର ଆଶେ। ଧାଇ ଯେ ପୁତ୍ର ପାଶେ ଥିଲା, ଅପୂର୍ବ ପୁରୁଷ ଦେଖିଲା। ମନୁଷ୍ୟ ଦେଖି ଭୟ କରି, ସମ୍ଭ୍ରମେ ପୁତ୍ର କୋଳେ ଧରି। ଭୟେ ଡାକିଲା ଉଚ୍ଚ ସ୍ୱରେ, ଜାମ୍ବବ ଥିଲା ଯେ ଭିତରେ। ଶୁଣି ଧାଇଁଲା ମହାବଳୀ, ବେଗେ ବାଳକ ପାଶେ ମିଳି। ଦେଖିଲା ପ୍ରଭୁ ଭଗବାନ, ହୃଦୟରେ ଶ୍ରୀବତ୍ସର ଚିହ୍ନ। ଜାମ୍ବବ ଜଗନ୍ନାଥ ଚାହିଁ, ମାୟାରେ ଚିହ୍ନି ନ ପାରଇ। ଇତର ଲୋକ ପ୍ରାୟ ମଣି, କୋପେ ଧାଇଁଲା ଶିର ଝୁଣି। ଭଲ୍ଲୁକ ସ୍ୱଭାବ ଯୁକତ, ବେଗେ ଧଇଲା କୃଷ୍ଣ ହସ୍ତ। ହରି ମହିମା ନ ଜାଣିଲା, ମଣିଷ ପ୍ରାୟ ସେ ମଣିଲା। ତକ୍ଷଣେ ପାଦେ ପାଦ ଛନ୍ଦି, ଭୁଜ ଯୁଗଳେ ହୃଦ ବାନ୍ଧି। ବିଷମ ମାଲ ଯୁଦ୍ଧ ଘୋର, ଜିଣିବା ଆସେ ବଳିଆର। କିଣି ନ ପାରି ମାଲ ଯୁଦ୍ଧେ, ସମର କରନ୍ତି ଆୟୁଧେ। ବୃକ୍ଷ ପାଷାଣ କରେ ଧରି, ପିଟନ୍ତି ଘୋର ନାଦ କରି। ଆମିଷ ଅର୍ଥେ ଯେନେ ଖଗ, କୋପେ କରନ୍ତି ରଣରଙ୍ଗ। ଏମନ୍ତ 18 ଦିନ ସମର କଲେ ବେନିଜନ। ବୃକ୍ଷ ପାଷାଣ ଯେଣୁ ଗଲା, ଅନେକ କୋପ ଉପୁଜିଲା। ମୁଷ୍ଟି ପ୍ରହାର ହୃଦେ ପଡ଼ି, ଶବଦ ବଜ୍ର ଘଡ଼ଘଡ଼ି। ନିରତେ କରନ୍ତି ସମର, ଶୁଣ ରାଜନ କୁରୁବୀର। କୃଷ୍ଣର ମୁଷ୍ଟି ହୃଦେ ବାଜି, ଜାମ୍ବବ ଅସ୍ଥି ଛନ୍ଦେ ବାଜି। କ୍ଷୀଣ ହୋଇଲା ବଳଗାତ୍ର, ବିସ୍ମୟେ ହୋଇ ମୂରୁଚ୍ଛିତ। ଚାହିଁଲା କୃଷ୍ଣର ବଦନ, ତକ୍ଷଣେ ପାଇ ଦିବ୍ୟ ଜ୍ଞାନ। ବୋଲଇ କୃଷ୍ଣ ମୁଖ ଚାହିଁ, ଭୋନାଥ ମୋତେ କର ତ୍ରାହି। ତୁ ସର୍ବ ପ୍ରାଣ ବୋଝ ବଳ, ମହାପୁରୁଷ ଆଦି ମୂଳ। ପୁରାଣ ପୁରୁଷ ଅନାଦି, ସଂସାର ମାୟା ବଳେ ଛନ୍ଦି। ବରଦ ବିଷ୍ଣୁ ତୁ ଈଶ୍ୱର, ମହାମହିମ ଯୋଗେଶ୍ୱର। ବ୍ରହ୍ମାଦି ଯେତେ ସୃଷ୍ଟିପାଳ, ତାହାଙ୍କ ସ୍ୱାମୀ ତୁ ଗୋପାଳ। ଏ ସୃଷ୍ଟି ଅନ୍ତେ ତୋର ଦେହେ, ବସନ୍ତି ପରମାଣୁ ପ୍ରାୟେ। କାଳ ଦଳନ ବାନା ତୋର, ପରମ ଆତ୍ମା ଯୋଗେଶ୍ୱର। ଈଶିତ ରୋଷ ତୋ ବଦନ, ଦେଖି ଜଳଧି କମ୍ପମାନ। ଯେ ମହା ମତ୍ସ୍ୟ ଗ୍ରାହଗଣ, କ୍ଷୋଭିତ ହୋଇ ଅନୁକ୍ଷଣ। ତୋହର ଚରଣେ ପଡ଼ିଲେ, ଲଙ୍କା ଗମନେ ମାର୍ଗ ଦେଲେ। ପର୍ବତେ ସେତୁ ବନ୍ଧ କରି, ଘୋର ସମୁଦ୍ର ହେଳେ ତରି। ଲଙ୍କା ଦହିଲୁ ଘୋର ଦୃଷ୍ଟି, ରାବଣ ଦଶ ମୁଣ୍ଡ କାଟି। ରାକ୍ଷସ ଶିରେ ମହିସ୍ଥଳୀ, ଯୁଦ୍ଧେ ଢାଙ୍କିଲୋ ବନମାଳୀ। ଏମନ୍ତ ମହିମା ଯାହାର, ଭୋନାଥ ଶରଣ ମୁଁ ତୋର। ମୁଛାର ନ ଜାଣିଲି ତୋତେ, ପଶୁରେ ଜନ୍ମ କଲୁ ମୋତେ। ଗୋବିନ୍ଦ ଶୁଣି ତା ବଚନ, ହୋଇଲେ ଅତି ଦୁଷ୍ଟ ମନ। ଶୁକ ବୋଲନ୍ତି ଶୁଣ ରାୟେ, ଦୟା ବସିଲା କୃଷ୍ଣ ଦେହେ। ଜାମ୍ବବ ଶିରେ ଦେଇ କର, ଆଶ୍ୱାସ କଲେ ଚକ୍ରଧର। ପରମ ଦୟାଳୁ ମୁରାରୀ, କହନ୍ତି ତାର କର ଧରି। ମେଘ ଗମ୍ଭୀର ପ୍ରାୟ ବାଣୀ, ହସି କହନ୍ତି କମ୍ଭୁ ପାଣି। ଏମଣି ହେତୁ ତୋର ବିଳେ, ହସିଲି ମିଥ୍ୟାବାଦ ଛଳେ। ଦୁଃସହ ଜନ ଅପବାଦ, ମିଥ୍ୟା ବଚନେ ମନ ଖେଦ। ଏମଣି ଯଦୁପୁରେ ନେବି, ଆପଣା ଦୋଷ ଛଡ଼ାଇବି। ଜାମ୍ବବ କୃଷ୍ଣ ବାକ୍ୟ ଶୁଣି, ଆନନ୍ଦ ମନେ ପରିମାଣି। କୃଷ୍ଣ ଅଇଲେ ମୋର ଘର, କିଅବା ଦେବି ଉପହାର। ମୋର ଦୁହିତା ଜାମ୍ଭବତୀ, ତାର ସଦୃଶେ କୃଷ୍ଣପତି। ଏମନ୍ତ ମନେ ବିଚାରିଲା, କନ୍ୟାର କଣ୍ଠେ ମଣି ଦେଲା। କୃଷ୍ଣର ପାଦ ତଳେ ନେଇ, ବୋଲଇ ଶିରେ କର ଦେଇ। ଭୋନାଥ ପରମ ପୁରୁଷ, ମୋହର ନ ଘେନିବା ଦୋଷ। ଅନେକ କଲି ଅପରାଧ, ନ ଚିହ୍ନି ତୋର ପଦ୍ମପାଦ। ଏମନ୍ତେ ଶୁଣ ହୋ ରାଜନ, ଦ୍ୱାର ଯେ ଥିଲେ ସର୍ବଜନ। ନିରତେ ବିଳ ଦ୍ୱାରେ ଚାହିଁ, କୃଷ୍ଣ ଆଗମେ ମନ ଦେଇ।
ବଞ୍ଚିଲେ ଦ୍ୱାଦଶ ଦିବସ, ନ ଦେଖି ହୋଇଲେ ନିରାଶ। ବାହୁଡ଼ି ଗଲେ ଦୁଃଖ ମନେ, କହିଲେ କୃଷ୍ଣର ଭୁବନେ। ଶୁଣି ଦେବକୀ ବସୁଦେବ ଏ ଆଦି ସକଳ ଯାଦବ, ରୁକ୍ମିଣୀ ଆଦି ବଧୂଜନ ଶୁଣି ହୋଇଲେ ହତଜ୍ଞାନ। ମିଳି ହୃଦୟ ବନ୍ଧୁଜନ ବିକଳେ କରନ୍ତି ରୋଦନ। ନ ଦେଖି ଅଭୟ ଚରଣ ସଂକଳ୍ପେ ଚିନ୍ତନ୍ତି ମରଣ। ନ ଦେଖି ପ୍ରଭୁ ନରହରି ଜୀବନ ନ ପାରନ୍ତି ଧରି। ଦ୍ୱାରକାପୁରେ ଜନେ ଯାଇ ନିନ୍ଦନ୍ତି ସତ୍ରାଜିତ ଚାହିଁ। ତୋହର ଯୋଗୁ ଯଦୁପୁରୀ ଆଜୁ ହୋଇଲା ହତ ଶିରୀ। ଏମନ୍ତେ ଦୁଃଖ ଶୋକ ମନେ ମିଳିଲେ ଅମ୍ବିକା ଭୁବନେ। କୃଷ୍ଣକୁ ଲଭିବାର ଆସେ ସ୍ମୃତି କରନ୍ତି ଦେବୀ ପାଶେ। ନମ ଜଗତ ଆଦିମାତ ଯାଦବେ ହୋଇଲୁ ଅନାଥ। ଦୁର୍ଗମ ଦୁଃଖ ନାଶିବାରେ ଦୁର୍ଗା ବୋଲାଉ ତିନି ପୁରେ। ତୋ ପାଦେ ପଶିଲୁ ଶରଣ ଦେଖାଅ ଗୋବିନ୍ଦ ଚରଣ। ଯଦୁଙ୍କ ଦୁଃଖ ଶୋକ ଜାଣି ଶୂନ୍ୟେ କହନ୍ତି ଠାକୁରାଣୀ। ମନେ ନ କର ତୁମ୍ଭେ ଶୋକ ଦେଖିବ ଶ୍ରୀକୃଷ୍ଣର ମୁଖ। ଏମନ୍ତ କହୁଁ କହୁଁ ଜନେ ଗୋବିନ୍ଦ ମିଳିଲେ ଭୁବନେ। କନ୍ୟା ସହିତେ ଭଗବାନ ଘେନାଇ ଅମୂଲ୍ୟ ରତନ। ହରଷ କରି ସୁର ନର ବିଜୟ କଲେ ଚକ୍ରଧର। ଦେଖି ସାନନ୍ଦ ସର୍ବଜନେ ମିଳିଲେ କୃଷ୍ଣ ଦରଶନେ। ମଲା ପୁରୁଷ ଯେନେ ଆସି କହନ୍ତି କୃଷ୍ଣଙ୍କୁ ପ୍ରଶଂସି। କନ୍ୟା ସହିତେ ଦାମୋଦର ପ୍ରବେଶ ଆପଣା ମନ୍ଦିର। ତକ୍ଷଣେ ସତ୍ରାଜିତେ ଆଣି କହନ୍ତି ପ୍ରଭୁ ଚକ୍ରପାଣି। ଉଗ୍ରସେନର ସଭା ମଧ୍ୟେ କୃଷ୍ଣ କହନ୍ତି ମନ ଖେଦେ। ମଣି ଆଣିଲେ ଯେତେ ଦୁଃଖେ କହିଲେ ଆପଣା ଶ୍ରୀମୁଖେ। ମଣି ତାହାର କରେ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। ସଭାରୁ ସତ୍ରାଜିତ ମଣି ସଭୟେ ନିଜେ କରେ ଘେନି। ଅତି ଲଜ୍ଜିତେ ଅଧମୁଖେ ପଥେ ଗମଇ ଦୁଃଖ ଶୋକେ। ମନେ ବାଧିଲା ଅନୁତାପ କୃଷ୍ଣ ଚରଣେ କଲି ପାପ। ଦିନକୁ ଦିନ ମନ ଖେଦେ ଭାଳଇ କୃଷ୍ଣ ଅପରାଧେ। ନିରତେ ଭାଳଇ ବିଷାଦେ ଦ୍ରୋହ ଯେ କଲି କୃଷ୍ଣ ପାଦେ। କେମନ୍ତେ ଆତ୍ମଦୋଷ ଜୀବ ଗୋବିନ୍ଦ ପ୍ରସନ୍ନ ହୋଇବ। ଲୋକେ ବୋଲିବେ ମୋତେ ଭଲ ତେବେ ଯେ ଜୀବ ଆତ୍ମା ସଲ। ବିଚାର ନାହିଁ ମୋର ତହିଁ ସ୍ୱଭାବେ କ୍ଷୁଦ୍ର ମୁଁ ଅଟଇ। ଅଜ୍ଞାନ ମୂଢ଼ ଧନ ଲୋଭୀ ଆପଣା ପାପେ ପରାଭବି। ମଣିକାଞ୍ଚନେ ଲୋଭ ମୋର ଅଯଶ କଲି ତିନି ପୁର। ଏ ଯେ ଦୁହିତା ଅଛି ମୋର ଅପୂର୍ବ ସ୍ତ୍ରୀ ରତ୍ନସାର। ଏ ମଣି ଏହା କଣ୍ଠେ ଦେଇ କୃଷ୍ଣକୁ ସମର୍ପିବି ନେଇ। ଏହି ଉପାୟ ମୋର ଭଲ ଏ କନ୍ୟା ରତ୍ନମଣି ତୁଲ୍ୟ। ସେ ହରି କମଳାର ପତି ଅନଥ୍ୟା ନାହିଁ ତାର ଶାନ୍ତି। ଏମନ୍ତ ନିଜ କର୍ମ ଚିନ୍ତି ଛାଡ଼ିଲା ମନୁ ଖେଦ ଭ୍ରାନ୍ତି। ଏମନ୍ତ ମନେ ବିଚାରିଲା ଦୁହିତା ଅଳଙ୍କୃତ କଲା। କନ୍ୟାର କଣ୍ଠେ ମଣି ଦେଇ ମିଳିଲା କୃଷ୍ଣ ପାଦେ ଯାଇ। ଅଞ୍ଜଳି କରିବେ ନିକର କୃଷ୍ଣକୁ କହଇ ମଧୁର। ତୁ ନାଥ ଜଗତ ଠାକୁର ମୁଁ ତୋର ଚରଣେ କିଙ୍କର। ସତ୍ୟଭାମାକୁ ତୋତେ ଦେଇ ଶରଣ ପଶିଲି ଗୋସାଇଁ। ଏମନ୍ତ ତାର ବାକ୍ୟ ଶୁଣି ଦୟାସାଗର ଚକ୍ରପାଣି। ଆନନ୍ଦ ମନେ ଦେବ ଦେବା ସତ୍ୟଭାମାକୁ ହେଲେ ବିଭା। ଅଂଶେ କମଳା ଅବତାର କିୟବା ଦେବା ପଟାନ୍ତର। ସୁନ୍ଦର ରୂପ ଦେଖି ତାର ଅନେକ ହୋଇଥିବେ ବର। ବିବାହ ଅନ୍ତେ ଚକ୍ରପାଣି ସେ ମଣି ରତ୍ନ କରେ ଘେନି। ସତ୍ରାଜିତର ମୁଖ ଚାହିଁ ବୋଇଲେ ମଣି ନିଅ ତୁହି। ଏ ସୂର୍ଯ୍ୟ କଣ୍ଠ ଅବତରୀ କେ ଏହା ପାରିବଟି ଧରି। ରବି ଭକତି ତପ ଫଳେ ତୁ ଏହା ଧରି ପାରୁ ଭଲେ। ଏ ପାପୀ ଜନଙ୍କୁ ନ ସହି ଏ ମଣି ଥାଉ ତୋର ତହିଁ। ମଣି ପ୍ରସାଦେ ମୁଁ ବିହରି ବିବାହ ହୋଇଲି ବେନି ନାରୀ। ହରିଚରିତ ସୁଧାମୟ ଶୁଣନ୍ତେ ପାପ ହୋଏ କ୍ଷୟ। ସୁଜନେ ଏହି ରସେ ରସ ହେଳେ ତରିବ ମୋହ ପାଶ। ବୋଲଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ବୋଲଇ ଦାସ ଜଗନ୍ନାଥ ଗୀତ ବିନୋଦେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ସ୍ୟମନ୍ତକ ଉପାଖ୍ୟାନେ ଷଷ୍ଟିତମ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 61ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।